ରେଷ୍ଟୁରାଣ୍ଟରେ ନିଆଁ ଲାଗି 21 ଜଣଙ୍କ ମୃତ୍ୟୁ, 35ରୁ ଅଧିକ ଉଦ୍ଧାର। ଦିଲ୍ଲୀ ମାଲବ୍ୟ ନଗରରେ ଭୟଙ୍କର ଅଗ୍ନିକାଣ୍ଡ। ରେସ୍କ୍ୟୁ ଅପରେସନରେ ଲାଗିଛି 10 ଅଗ୍ନିଶମ ଗାଡ଼ି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଏନେଇ ଚାର୍ଜସିଟ୍ କ୍ୟାମ୍ପ କୋର୍ଟରେ ହାଜର ହେଲେ ଅଭିଯୋଗକାରୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ତତ୍କାଳୀନ ଆଇଆଇସିଙ୍କ ସହ ଜଣେ କନଷ୍ଟେବଳ। ଶବ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲର ଡାକ୍ତର ବି ହେଲେ ହାଜର। ଖୁବ୍ ଶୀଘ୍ର ଭତ୍ତା ସମସ୍ୟାର ସମାଧାନ। 7 ଦିନରେ ସବୁ ସମସ୍ୟାର ସମାଧାନ ହେବ କହିଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ନିର୍ଦ୍ଦେଶରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଚାଲିଛି ଆକାଉଣ୍ଟ ଭେଟିଂ। ମନ୍ଦିରକୁ ଚୋରି କରିବାକୁ ଯାଇ ଶୋଇପଡ଼ିଲା ଚୋର, ଅଟକ ରଖିଲେ ଲୋକ, ଉଦ୍ଧାର କଲା ପୋଲିସ। ଢେଙ୍କାନାଳ ପରଜଙ୍ଗ ଥାନା ଚାନ୍ଦପୁର ଗାଁର ଘଟଣା। ଯୁବକ ଜଣକ ମାନସିକ ଅନଗ୍ରସର, ଚିକିତ୍ସା ପାଇଁ ମେଡିକାଲକୁ ପଠାଇଲା ପୋଲିସ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଅପରାହ୍ନରେ ଶପଥ ନେବେ ଡିକେ ଶିବକୁମାର। ବେଙ୍ଗାଲୁରୁ ଲୋକଭବନରେ ଶପଥ ସମାରୋହ। ଶପଥ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ୟେଦୁରପ୍ପା, ଜି ପରମେଶ୍ୱରଙ୍କୁ ଭେଟିଲେ ଡିକେ।